ଭଞ୍ଜନଗର ସିରିଡ଼ି ସାଇ ମନ୍ଦିରରୁ ଚୋରି। ଗଞ୍ଜାମ ଭଞ୍ଜନଗର ପ୍ରସିଦ୍ଧ ସିରିଡ଼ି ସାଇ ମନ୍ଦିରରୁ ବଡ଼ ଧରଣର ଚୋରି। ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ବେଳେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ମନ୍ଦିର ପଛ ଗେଟ୍ର ତାଲା ଭାଙ୍ଗି ଭିତରେ ପ୍ରବେଶ କରିଛନ୍ତି। ଦେଢ଼ ଘଣ୍ଟା ଧରି ବାବାଙ୍କ ମନ୍ଦିରରେ ଛାନଭିନ କରି ଦୁଇଟି ହୁଣ୍ଡି ଭାଙ୍ଗି ନଗଦ 3 ଲକ୍ଷରୁ ଅଧିକ ଟଙ୍କା, ଶିରିଡ଼ି ବାବାଙ୍କ ଦେହରେ ଥିବା ସୁନା ରୂପାର ଅଳଙ୍କାର, ବ୍ୟବହାର ସାମଗ୍ରୀ ଚୋରି କରିନେବାର ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କା ହେବ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା ଭଳି ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜ୍ଞା, ଆପଣ ପରିଚୟଟା?
ଦ୍ୟୁତିକୃଷ୍ଣ ମହାପାତ୍ର, ଶିରିଡ଼ି ସାଇ ସେବା ଟ୍ରଷ୍ଟ। ଏଇ ଯେଉଁ ମନ୍ଦିର ଅଛି ଭଞ୍ଜନଗର ବାଇପାସରେ, ଆମମାନେ ସବୁ କମିଟି ସଭ୍ୟ।
କ'ଣ ହେଇଛି ଆଜ୍ଞା?
ଗତ ରାତି ପ୍ରାୟ ଘଣ୍ଟେ 2 ମିନିଟ୍ ସମୟରେ ତିନି ଜଣ, ଦୁଇ ଜଣ ପୁରୁଷ, ଜଣେ ସ୍ତ୍ରୀ ଲୋକ ପଛପଟ ଗେଟ୍ ଭାଙ୍ଗି ସିଡ଼ି ଧରି ଆସି ଉପର ବାବାଙ୍କର ଯେଉଁଠି ଆଶ୍ରୟସ୍ଥଳ ଉପରେ ପିଣ୍ଡିକି ଯାଇକିରି ସେଇଠି ବାବାଙ୍କର ଯାହା ଥିଲା ସମ୍ପୂର୍ଣ୍ଣ, ମାନେ ଆମର ଉପର ଛତ୍ରିଠୁ ଆରମ୍ଭ କରିକି ବାବାଙ୍କର କିରଟି, ଖାଇବାର ଢାଳ, ଗ୍ଲାସ, ଚଢ଼ୁଆ, ବାବାଙ୍କର ସୁନା ଚେଇନ୍, ବାକି ବାବାଙ୍କର ପାଦରେ ଲାଗୁଥିବା ଗୋଟେ ବଡ଼ ରୂପାର ଯେଉଁ ପାଦଟା ଘୋଡ଼େଇକି ରହୁଥିଲା, ଏ ସମ୍ପୂର୍ଣ୍ଣ ଜିନିଷ ପ୍ଲସ୍ ଆମର ଦୁଇଟା ହୁଣ୍ଡି ଭାଙ୍ଗିକିରି ତାଠୁ ପ୍ରାୟ 3 ଲକ୍ଷ ଟଙ୍କା ପ୍ଲସ୍ ଅଫିସ୍ ରୁମ୍ରୁ ମଧ୍ୟ 30,000 ନଗଦ ଟଙ୍କା, ସମ୍ପୂର୍ଣ୍ଣ ଟଙ୍କାକୁ ରାତିରେ ଲୁଟିକିରି ନେଇଯାଇଛନ୍ତି।
ଏତିକି ରୂପା ପ୍ରାୟ କେତେ କିଲୋ ହେବ?
ପ୍ରାୟ ରୂପା 40 କିଲୋ ପାଖାପାଖି ହେବ। ଆଉ ସୁନା 4 ତୋଳାର ଚେନ୍ଟା ଥିଲା ବାବାଙ୍କର, ସମ୍ପୂର୍ଣ୍ଣ ନେଇଯାଇଛନ୍ତି।
ପୋଲିସର କ'ଣ ସୂଚନା ଦେଇଛନ୍ତି, କେମିତି କ'ଣ?
ହଁ, ପୋଲିସରେ ବି ଏଫଆଇଆର୍ ଦିଆଯାଇଛି। ପୋଲିସ ଥାନା ଆମର ଆଇଆଇସିଙ୍କୁ ଆମେ ଖବର ଦେଇଥିଲୁ, ସେ ତାଙ୍କ ଷ୍ଟାଫ୍ ପଠେଇଥିଲେ। ଆଉ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବିଷୟ ଆମେ ଜଣେଇଥିଲୁ। ସିଏ ବି ଆଇଆଇସି ଥିଲେ ପରାମର୍ଶ କରିକିରି ଷ୍ଟାଫ୍ ପଠେଇକିରି ଫରେନ୍ସିକ୍ ଟିମ୍ ଆସିବା ପାଇଁ ବୋଲିକିରି ଚାଲିଛି, ଯୋଜନା ଚାଲିଛି। ଆସିଲେ ତାର ତଦନ୍ତ ଭାର ସାର୍ ନେଇଛନ୍ତି, କ'ଣ କରାଯିବ, କେମିତି ରିକଭରି ହେବ, ତାପରେ ଚାଲିଛି ବ୍ୟବସ୍ଥା ଆଉ।